ବିରତି ପରେ ଆମ କାର୍ଯ୍ୟକ୍ରମ ଗୋପଲୀଳାର ଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଅଜଗର ଧରିଛି ନନ୍ଦଙ୍କୁ। ଯେତେବେଳେ ଅଜଗରଟା ଗୋଡ଼ ଆଡ଼ୁ ଗିଳିବା ଆରମ୍ଭ କଲା, ନନ୍ଦଙ୍କ ନିଦ ଭାଙ୍ଗିଗଲା। ନନ୍ଦ କହିଲେ, କିରେ ମୋ ଗୋଡ଼ ଦିଟାକୁ କିଏ ଅନେଇ ଦେଲେ, ଆରେ ବାବାରେ, ଏଡ଼େ ବଡ଼ ଅଜଗର ସାପ। ନନ୍ଦ ଡାକ ପକେଇଲେ, ଆରେ କିଏ କୁଆଡ଼େ ଅଛରେ, ଦୌଡ଼ି ଆସ, ମତେ ଅଜଗର ଗିଳିଦେଲା ରେ। ଡାକ ପକେଇଲେ ନନ୍ଦ। ଆଜ୍ଞା, ସବୁ ଗୋପାଳ ମାନେ ସମସ୍ତେ ଉଠି ପଡ଼ିଲେ, ଆରେ ନନ୍ଦ କୋଉଠି ଶୋଉଛନ୍ତି, ପାଟି କୋଉଠି ଶୁଭୁଛି, ନନ୍ଦ କ'ଣ ଚିତ୍କାର କରିକି କହୁଛନ୍ତି ଅଜଗର ସାପ ଗିଳି ଦଉଛି ବୋଲି, ଆରେ କୋଉଠି ନନ୍ଦ, କୋଉଠି କ'ଣ? ସବୁ ଗୋପ ବାଳକ ମାନେ ସମସ୍ତେ ଏକାଠି ହେଇ ସମସ୍ତେ ଦୌଡ଼ିଲେ, ଆରେ ଚାଲରେ, କୋଉଠି ନନ୍ଦ ରାଜା ଚିତ୍କାର କରୁଛନ୍ତି। କାହିଁକିନା ଆଜ୍ଞା ଶହ ଶହ ଲୋକ ସମସ୍ତେ ଶୋଇଛନ୍ତି ନା, ତା ଭିତରେ କୋଉଠୁ ପାଟିଟା ଶୁଭୁଛି। ଦୌଡ଼ିଲେ। ଖାଲି କ'ଣ ଲୋକମାନେ ଦୌଡ଼ିଲେ, ତାଙ୍କ ସାଙ୍ଗରେ ଆହୁରି ଦୌଡ଼ିଲେ କିଏ? ଓଡ଼ିଆ ଭାଗବତ। କୃଷ୍ଣ ଧାଇଲେ ତାହା ଶୁଣି ନିଦ୍ରା ଉପେକ୍ଷି ଚକ୍ରପାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ପକୁ ଦେଖି ଗୋପ ଭରେ ପାଦ ପ୍ରହାରିଲେ ଉପରେ। କୃଷ୍ଣର ଲାଗି ଶ୍ରୀପୟର ପ୍ରାଣ ଛାଡ଼ିଲା ଅଜଗର।
ପାନ କରି ତରିଲେ ବ୍ରଜନାରୀ।
ହରି ହରି। ଭଗବାନ କୃଷ୍ଣଙ୍କ କାନରେ ଗୋପ ଗୋପୀମାନଙ୍କର, ଗୋପ ବାଳକମାନଙ୍କର ଯୋଉ କୋଳାହଳ, ଇଏ କୃଷ୍ଣ କାନରେ ପଡ଼ିଲା। କୃଷ୍ଣ ଦୌଡ଼ିକି ଆଇଲେ, କହିଲେ କ'ଣ ହେଇଛି, କ'ଣ ହେଇଛି? ନା ଆଜ୍ଞା, କୋଉଠି ନନ୍ଦ ରାଜା ଚିତ୍କାର କରୁଛନ୍ତି, କ'ଣ ଅଜଗର ସାପ ଗିଳୁଛି, ହେ ଶ୍ୟାମନାଗର ତମେ ଟିକେ ଯାଅ, ହେ କହ୍ନେଇ ଟିକେ ଦେଖ। ଧାଇଲେ କୃଷ୍ଣ, ଧାଇଲେ। ବାପା କୋଉଠି, କୋଉଠି ବାପା ଅଛନ୍ତି? ଦୌଡ଼ିଲେ, ଦେଖିଲେ, କିଛି ଦୂର ଯାଇକି ଦେଖିଲେ ଗୋଡ଼ ଆଡ଼ୁ ନନ୍ଦ ରାଜାଙ୍କୁ ଅଜଗରଟା ଗିଳି ଚାଲିଛି, ଗିଳି ଚାଲିଛି, ଗିଳି ଚାଲିଛି। ନନ୍ଦ ରାଜା ଆଉ ଉପାୟ କିଛି ନାହିଁ। ଆରେ ଆରେ ରକ୍ଷା କରରେ, ଆରେ ଗିଳି ଦେଲାରେ ଅଜଗର ମତେ, ଜଙ୍ଘ ପର୍ଯ୍ୟନ୍ତ ଗିଳି ସାଇଲାଣି ସେତେବେଳକୁ। ଭଗବାନ କୃଷ୍ଣ କହିଲେ, ନା ନା ନା, ଇଏ ହବନି, ଇଏ ସେମିତି ଛାଡ଼ିବନି। ଅନେଇଲେ, କଲେ କ'ଣ ନା ଗୋଟେ ପାଦ ନେଇକି ଅଜଗର ମୁଣ୍ଡ ଉପରେ ପ୍ରହାର କଲେ। ଏ ଅଜଗର ମୁଣ୍ଡରେ ଯେତେବେଳେ ଭଗବାନଙ୍କର ପାଦ ପ୍ରହାରଟା ବାଜିଲା, ଆଜ୍ଞା ଅଜଗର ତ ସାଙ୍ଗେ ସାଙ୍ଗେ ନନ୍ଦଙ୍କୁ ବାନ୍ତି କରିଦେଲା, ଯେତିକି ଗିଳିଥିଲା, ଇଏ ଗୋଟେ ଗୋଇଠାରେ ଅଜଗର ଏକାଥରକେ ମଲା।